କନ୍ଧମାଳ ଦାରିଙ୍ଗବାଡ଼ିରେ ମାଓ ପୋଷ୍ଟର। 59 ନମ୍ବର ଏନ୍ଏଚ୍ର ଏକାଧିକ ସ୍ଥାନରେ ପୋଷ୍ଟର ଏବଂ ବ୍ୟାନର ଲାଗିଛି। 59 ନମ୍ବର ଏନ୍ଏଚ୍ର ସିମନବାଡ଼ି ଟୋଲଗେଟ୍ ନିକଟରେ ଲାଗିଛି ପୋଷ୍ଟର। ଆସନ୍ତାକାଲି 7 ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି ମାଓବାଦୀମାନେ। କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ବୌଦ୍ଧ, କଳାହାଣ୍ଡି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି ମାଓବାଦୀମାନଙ୍କ ତରଫରୁ। ଗତକାଲି ପୋଲିସ ଡିଜି କନ୍ଧମାଳ ଜିଲ୍ଲା ଗସ୍ତ କରିଥିଲେ। ଡିଜିଙ୍କର ଗସ୍ତର କିଛି ଘଣ୍ଟା ପରେ ମାଓବାଦୀଙ୍କର ଏ ପୋଷ୍ଟର ସାମ୍ନାକୁ ଆସୁଛି। ଅଜିତ ନାୟକ ଆମର ବାଲିଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଆମେ ମାଲକାନଗିରିରୁ ଆଜି ସକାଳୁ ହିଁ ଖବର ଦଉଥିଲେ ଯେ ସେଠି କେମିତି ଗୋଟେ ଆଇଡିକୁ ଧରି ବିସ୍ଫୋରଣ କରି ତାକୁ ନିଷ୍କ୍ରିୟ କରିଦେଇଛନ୍ତି ଆମର ଯବାନମାନେ, ଏବଂ ଅନ୍ୟପଟେ ଏବେ ମାଓ ପୋଷ୍ଟରର କଥା ଏଠି ସାମ୍ନାକୁ ଆସୁଛି। କୋଉ କୋଉ ଅଞ୍ଚଳରେ ଲାଗିଛି, ଯେତେବେଳେ କି ଡିଜିଙ୍କର ଗସ୍ତ ରହିଥିଲା ଏ ନିକଟରେ, କୋଉଠି ନା କୋଉଠି ମାଓବାଦୀମାନେ ପୁନଃ ସେମାନଙ୍କର ଉପସ୍ଥିତି ଜାହିର କରିବା ପାଇଁ ଚାହୁଁଛନ୍ତି କି?
ନିଶ୍ଚିତ ଭାବରେ ସୁନନ୍ଦନ, ଦେଖନ୍ତୁ, ଗତକାଲି ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ କୋରାପୁଟ ଏବଂ କନ୍ଧମାଳ ଦିନିକିଆ ଗସ୍ତରେ ଆସିଥିଲେ ଏବଂ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେ ଯୋଗ ଦେଇଥିଲେ ଏବଂ ଯେମିତିକି ଦୁର୍ଗମ ମାଓ ଉପଦ୍ରୁତ ଅଞ୍ଚଳ ଭଣ୍ଡରଙ୍ଗୀର ସିଆରପିଏଫ କ୍ୟାମ୍ପରେ ଯୋଗ ଦେଇ ସେ ସିଭିକ ଆକ୍ସନ, ଏଇ ଯୋଉ ଜନସମ୍ପର୍କ ଶିବିରରେ ସେ ଯୋଗ ଦେଇଥିଲେ, ଲୋକଙ୍କୁ ଭେଟିଥିଲେ ଏବଂ ମାଓ ଗତିବିଧିଙ୍କୁ ନଜର ରଖିବା ଏବଂ ସେମାନଙ୍କୁ ପ୍ରତିହତ କରିବା ପାଇଁ ଏକ ସମୀକ୍ଷା ବୈଠକ ମଧ୍ୟ ହେଇଥିଲା, ସେଠାରେ ସେ ଯୋଗ ଦେଇଥିଲେ। ତାପରେ ଜିଲ୍ଲା ମୁଖ୍ୟାଳୟ ଫୁଲବାଣୀକୁ ଆସିଥିଲେ, ସେଠାରେ ମଧ୍ୟ ଏକ ବିଏସ୍ଏଫ କ୍ୟାମ୍ପର ଏକ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ ଏବଂ ଜିଲ୍ଲା ଅଧିକାରୀ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ମିଳିତ ଇଏରେ ଗୋଟେ ବୈଠକ ହେଇଥିଲା, ସମୀକ୍ଷା ବୈଠକ କରାଯାଇଥିଲା ଏବଂ ପୋଲିସ ଡିଜି ସେଠାରେ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରେ କିଭଳି ଭାବରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯାଇପାରିବ, ତାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ସେ ନେଇ ଏକ ସମୀକ୍ଷା ବୈଠକ ମଧ୍ୟ କରାଯାଇଥିଲା ଏବଂ ସେଥିରେ ମଧ୍ୟ ସୂଚନା ଦେଇଥିଲେ ଯେ ଏଇ ଯୋଉ ମାଓବାଦୀ ଗତିବିଧି ରହିଛି ତାକୁ ପ୍ରତିହତ କରିବା ପାଇଁ ଡ୍ରୋନର ମଧ୍ୟ ସାହାଯ୍ୟ ନିଆଯିବ ଏବଂ ବୈଷୟିକ ସହାୟତା ମଧ୍ୟ ନିଆଯିବ ବୋଲି କହିଥିଲେ। କିନ୍ତୁ ଯେଉଁଭଳି ଭାବରେ ପୋଲିସ ଡିଜି ଦିନିକିଆ ଗସ୍ତରେ ଆସି ସମୀକ୍ଷା କରୁଛନ୍ତି ଏବଂ ଫେରିଯିବାର କିଛି ଘଣ୍ଟା ମଧ୍ୟରେ,
ଏଥିରେ କୋଉ ଡିଭିଜନାଲ କମିଟି ବାବଦରେ ଉଲ୍ଲେଖ ରହିଛି? ଦେଖିବା ପାଇଁ ମିଳୁଛି ଯେ କୋଉ ଡିଭିଜନାଲ କମିଟିର ନାଁ ଉଲ୍ଲେଖ ରହିଛି ଏବଂ କୋଉଥିପାଇଁ ଇଏ ବନ୍ଦ ଡାକରା ଦିଆଯାଉଛି ମାଓବାଦୀମାନଙ୍କ ତରଫରୁ?
ଦେଖନ୍ତୁ, ଇଏ ହେଉଛି ଏଇ ଯୋଉ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ଥାନା ଅଞ୍ଚଳର ସିମନବାଡି ଅଞ୍ଚଳର ଯୋଉ ବୁଡାଗୁଡା ଛକ କୁହନ୍ତୁ ଏବଂ ସିମନବାଡି ନିକଟସ୍ଥ ଯୋଉ ଟୋଲଗେଟ୍ ଅଛି 59 ନମ୍ବର ଯୋଉ ଜାତୀୟ ରାଜପଥ କଡ଼ରେ ଏକାଧିକ ପୋଷ୍ଟର ବ୍ୟାନର ଲାଗିଛି ଏବଂ ତା ସହିତ କୋଟଗଡ଼ ଥାନା ଅଞ୍ଚଳର ବଣ୍ଡାପିପିଲି ଅଞ୍ଚଳରେ ମଧ୍ୟ ଏକାଧିକ ପୋଷ୍ଟର ବ୍ୟାନର ଧମକପୂର୍ଣ୍ଣ ଲାଗିଛି ଏବଂ ଯୋଉ ଇଏ ସିପିଆଇ ମାଓବାଦୀ ବାଘୁନା ଡିଭିଜନ କମିଟି ତରଫରୁ ଏଇ ବ୍ୟାନର ପୋଷ୍ଟର ମରାଯାଇଛି ଏବଂ ସେମାନଙ୍କର ଦାବି ହେଲା 12 ଦଫା ଦାବି ସେମାନେ କରିଛନ୍ତି ଏବଂ ଯେଉଁଭଳି ଦାବି ରଖିଛନ୍ତି ସେମାନେ ଯେ ଏ ଦାବି ପୂରଣ କରିବା ପାଇଁ ଆସନ୍ତା 15 ତାରିଖରେ 24 ଘଣ୍ଟିଆ 7ଟି ଜିଲ୍ଲାକୁ ସେମାନେ ବନ୍ଦ ଡାକରା ଦେଇଛନ୍ତି। ଏବଂ ଏଇ ଯୋଉ ରହିଛି ଯୋଉ ଦାବି ସେମାନଙ୍କ ମଧ୍ୟରେ ରହିଛି, ଯୋଉ ଆଦିବାସୀ ଦଳିତ ଚାଷୀ ମୂଲ୍ୟ ଏଇ ଯୋଉ ପରିବାର ରହିଛନ୍ତି, ଯୋଉ ଅସହାୟ ପରିବାର ରହିଛନ୍ତି, ସେମାନଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ କିମ୍ବା ଏଇ ଯୋଉ ବିଜୁ ପକ୍କା ଘର ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଏହା ସହିତ ସବୁ ଗାଁକୁ ସବୁଦିନିଆ ରାସ୍ତା, ପକ୍କା ରାସ୍ତା, ପିଇବା ପାଣି, ବିଦ୍ୟୁତ ସଂଯୋଗ ଏସବୁ ସେମାନେ ମଧ୍ୟ ଦାବି କରିଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଆଦର୍ଶ ସ୍କୁଲ ନିର୍ମାଣ କରିବା, ଏଇ ସବୁ ବିଭିନ୍ନ ଦାବି, ଏମିତି 12 ଦଫା ଦାବି ନେଇ ସେମାନେ ଦାବି ଉପସ୍ଥାପନ କରିଛନ୍ତି।
ଠିକ ଅଛି, ବହୁତ ଧନ୍ୟବାଦ ଅଜିତ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ମାଓ ପୋଷ୍ଟର ଦେଖିବା ପାଇଁ ମିଳୁଛି ଯାହା ଚିତ୍ର ଆପଣ ଦେଖୁଛନ୍ତି। ଅଜିତ, ବହୁତ ବହୁତ ଧନ୍ୟବାଦ। ଆମର ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ ଆମ ସହିତ ଫୋନ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।